ଗୁରୁ ଦିବସ ଅବସରରେ କଟକ ନୂଆ ବଜାର ମହାବୀର ମନ୍ଦିର ପରିସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋତାପୋଖରୀଠାରେ ଥିବା ଜଗନ୍ନାଥ ଷ୍ଟଡି ସର୍କଲ ଶିକ୍ଷାନୁଷ୍ଠାନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ ଷଡ଼ଙ୍ଗୀ ଯୋଗଦେଇ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶିକ୍ଷକ ପ୍ରଦୀପ ପତି, ଉମେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନର ମେଧାବୀ ଛାତ୍ର, ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ମାମିନା ପାଲଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସମାଜସେବୀ ତୀର୍ଥବାସୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଏଇ ଗୁରୁ ଦିବସ ପ୍ରୋଗ୍ରାମରେ ଏଠିକି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସ୍ୱର୍ଗତ ଶ୍ରୀଯୁକ୍ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ସେହି ଉତ୍ସବକୁ ଆଜି ଆମର ଜଗନ୍ନାଥ ଷ୍ଟଡି ସର୍କଲର ଶିକ୍ଷକ ବନ୍ଧୁମାନେ, ତାର ପରିଚାଳକ ମହୋଦୟ, ସମସ୍ତ ଛାତ୍ରଛାତ୍ରୀଙ୍କ ଗହଣରେ ଖୁବ୍ ଆନନ୍ଦ ଉତ୍ସବର ସହିତ ପାଳନ କରୁଅଛନ୍ତି। ତା ସହିତ ଏହି ଅନୁଷ୍ଠାନରେ ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଜି ଏହି ଉତ୍ସବରେ ସମ୍ମାନିତ କରାଯାଇଅଛି।
ମୁଁ ପ୍ରକୃତରେ ବହୁତ ଉତ୍ସାହିତ ଅଛି। ଏହାର ସମସ୍ତ ସଫଳତା ଆମର ଷ୍ଟଡି ସର୍କଲକୁ ଯାଉଛି। ଆମର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ମାମିନା ପାଲ, ସେ ଆମକୁ ବହୁତ ଏନକରେଜ୍ କରିଛନ୍ତି ଏଥିପାଇଁକି। ଆଉ ଆମର ସମସ୍ତ ଶିକ୍ଷକ ବି ଆମକୁ ଉଚିତ ଶିକ୍ଷା ଦେଇଛନ୍ତି ଏଥିରେ। ପାଠପଢ଼ାରେ ଆମେମାନେ ବହୁତ ପରିଶ୍ରମ କରିଛୁ ୟା ପଛରେ। ସେଥିପାଇଁକି ମୁଁ ବହୁତ ସୁବିଧା ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଷ୍ଟଡି ସର୍କଲକୁ, ଯେଉଁଟା ଶ୍ରୀ ଜଗନ୍ନାଥ ଷ୍ଟଡି ସର୍କଲ ରହିଛି, ତା ପାଇଁ ମୁଁ ବହୁତ ଗର୍ବିତ ଅଛି। ନା, ଗୁରୁ ଦିବସର ଆମର ଯେଉଁଟା ମେନ୍ ହେଉଛି, ଯେଉଁଟା ଆମେ କହୁଛୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ତେଣୁକରି ଆମର ଗୁରୁ ଯେଉଁମାନେ ଅଛନ୍ତି, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ବି ଆମର ମାମିନା ମ୍ୟାଡ଼ାମ୍ ବି ଆମମାନଙ୍କୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ତେଣୁକରି ସିଏ ବି ମୋର ଗୁରୁ ରୂପରେ ମୁଁ ତାଙ୍କୁ ମାନେ। ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ପ୍ରଣାମ ଜଣେଇବି ପ୍ରଥମେ। ଆଉ ସେମାନଙ୍କ ପାଇଁ ଯେ ମୁଁ ଆଜି ଏଇ ଶୀର୍ଷରେ ପହଞ୍ଚି ପାରିଛି, ସେଥିପାଇଁ ମୋର ଭିତରୁ ବହୁତ ଅଭିନନ୍ଦନ ସେମାନଙ୍କୁ।
ତମ ସକ୍ସେସଫୁଲ ଆଚିଭମେଣ୍ଟ ପରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁକି ମୋର କେବଳ ଗୋଟେ, ସେମାନେ ବହୁତ ପରିଶ୍ରମ କରନ୍ତୁ, ମୁଖ୍ୟତଃ କଠିନ ପରିଶ୍ରମ ଯେଉଁଟା, ପାଠପଢ଼ାରେ ମେନଲି ମନ ଲଗାନ୍ତୁ। ଆଉ ଫୋନ୍ ତ ଜମାନା ହେଇଗଲା, ସେଇଟା ଅନଲାଇନ୍, ସେଇଟା ଚଳିବ। ସେଇଟା ଫୋନ୍ ଗୋଟେ ପାଠପଢ଼ାର ଆମର ମାଧ୍ୟମ। ତା ଦେହରେ ବେଶୀ ସମୟ ନଷ୍ଟ ନ କରିକି ପାଠଟା ପଢ଼ନ୍ତୁ ସେମାନେ ମନ ଲଗାଇକି। Thank you sir.
90% mark ରଖି ସର୍ବାଧିକ ମୋ 18 ଜଣ ପିଲା ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ 16 ଜଣ ପିଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ କୌଣସି ପିଲା ଅଧିକାର କରିନାହାନ୍ତି। ତେଣୁ ସେଥିପାଇଁ ମୁଁ ଗର୍ବିତ। ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋର ଶ୍ରେୟ ଦେବି ମୋର ଶିକ୍ଷକମାନଙ୍କୁ, ଯେଉଁମାନେ ନିଷ୍ଠାର ସହିତ ଆମ ଜଗନ୍ନାଥ ଷ୍ଟଡି ସର୍କଲରେ ପିଲାମାନଙ୍କ ପାଇଁ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ସେମାନଙ୍କୁ ପଢ଼େଇଛନ୍ତି, ବହୁତ କିଛି ଜ୍ଞାନ ଦେଇଛନ୍ତି, ଯାହାଫଳରେ ମୋ ପିଲାମାନେ ଆଜି ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ।